ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମୁଁ ଆଣିଦେଇଥିଲି ଗୋଟିଏ ଭିଡ଼ିଓ, ଯେଉଁ ଭିଡ଼ିଓ ଆରେ ମୁଁ କହିଥିଲି ଯେ ହନୁମାନଙ୍କର ଫଟୋଚିତ୍ରଟି ଆଣନ୍ତୁ, ତାଙ୍କ ସମ୍ମୁଖରେ ଗୋଟିଏ କାଚର ଗ୍ଲାସରେ ପାଣି ରଖନ୍ତୁ, ଚାରୋଟି ଦୀପ ପ୍ରଜ୍ୱଳିତ କରନ୍ତୁ ଏବଂ ଆପଣ ଥରୁଟିଏ ହନୁମାନ ଚାଳିଶା ପାଠ କରନ୍ତୁ ବା 11 ଥର ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ନିଜର ଇଚ୍ଛାକୁ ଆପଣ ଜଣାଇ ସେଇ ପାଣିକୁ ଆପଣ ପିଇ ଦିଅନ୍ତୁ। ଏଇ ପାଣିକି ପିଇବା ଦ୍ୱାରା ଆପଣଙ୍କର ସକଳ ମନୋବାଞ୍ଛା ପୂରଣ ହୋଇପାରିବ ଏବଂ ଏହି ପ୍ରକ୍ରିୟା ଆପଣଙ୍କୁ 11 ଦିନ କରିବା ପାଇଁ ମୁଁ ପରାମର୍ଶ ଦେଇଥିଲି। ଆପଣମାନେ ବହୁଳ ପରିମାଣରେ ସେ ଭିଡ଼ିଓକୁ ଦେଖିଛନ୍ତି ଏବଂ ଆପଣମାନେ ନିଜର ସକାରାତ୍ମକ କମେଣ୍ଟସ୍ ମଧ୍ୟ ଆପଣ ଦେଇଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ। ମୋତେ ଏଇ ଉପାୟକୁ ଯେଉଁମାନେ ପାଳନ କରିଛନ୍ତି, ସେଇ ଭିତରୁ ଜଣେ ଭକ୍ତ ବୋଲି ମୁଁ କହିବି, ଜଣେ ଭଦ୍ର ବ୍ୟକ୍ତି ବୋଲି ନ କହି ମୁଁ ଜଣେ ଭକ୍ତ ବୋଲି କରି କହିବାକୁ ଚାହିଁବି, ଯିଏ ମୋର ଏଇ ଉପାୟଟିକୁ ନିଜର ଇଚ୍ଛା ପୂର୍ତ୍ତି ପାଇଁ, ନିଜର ଇଚ୍ଛାକୁ ପୂରଣ କରିବା ପାଇଁ ଏଇ ପ୍ରକ୍ରିୟାଟିକୁ ପାଳନ କରିଥିଲେ, ଏଇ ଉପାୟଟିକୁ ସେ ପାଳନ କରିଥିଲେ। କାଚ ଗ୍ଲାସ୍ ରଖିଥିଲେ, ଚାରୋଟି ଦୀପ ପ୍ରଜ୍ୱଳିତ କରିଥିଲେ ଏବଂ ହନୁମାନ ଚାଳିଶା ନିଷ୍ଠାପର ଭାବରେ ସେ ବ୍ୟକ୍ତି ଜଣକ ପାଠ କରିଥିଲେ। ଏବଂ ସେ ଯେତେବେଳେ ଏହି ହନୁମାନ ଚାଳିଶା ପାଠ କଲେ, ହନୁମାନ ଚାଳିଶା ପାଠ କରିବା ପରେ ସେ ଲକ୍ଷ୍ୟ କଲେ ଯେ ସେଇ କାଚ ଗ୍ଲାସରେ ତାଙ୍କୁ ହନୁମାନଙ୍କର ସାକ୍ଷାତ ଦର୍ଶନ ହେଇଥିବାର ସେ ଅନୁଭବ କଲେ। ସେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ ପ୍ରକୃତରେ ଏଇ ଯେ ପ୍ରତି ଛବିଟି ଦେଖାଯାଉଛି ଜଳରେ ଜଳରେ, ଏଇ ଯେ ଉଦ୍ଭାସିତ ହେଉଛି ଅଗ୍ନିର ଦୀପଶିଖା ଗୁଡ଼ିକ ଯେଉଁଭଳି ଭାବରେ ଗୋଟେ ଆକୃତି, ଗୋଟେ ଆକାର ଧରୁଛି ହନୁମାନଙ୍କ ଭଳି, ଏହା ପ୍ରକୃତରେ କ'ଣ ହନୁମାନ? ହନୁମାନ ସତରେ କ'ଣ ମୋତେ ଦର୍ଶନ ଦେଉଛନ୍ତି? ଏଇଭଳି ସେ ନିଜ ଭିତରେ ତାଙ୍କର ଭାବନା ଆନ୍ଦୋଳିତ ହେଲା ଏବଂ ସେ ସଙ୍ଗେ ସଙ୍ଗେ ତାଙ୍କର ମୋବାଇଲ ଫୋନଟି ଆଣିଲେ ଏବଂ ସେ କ୍ୟାମେରାରେ ସୁଟିଂ କଲେ। ସେଇ ଫଟୋଚିତ୍ରକୁ ସେ ମୋବାଇଲରେ ଫଟୋଚିତ୍ରକୁ ଉତ୍ତୋଳନ କଲେ ଏବଂ ମୋତେ ସେଇ ଫଟୋଚିତ୍ରଟିକୁ ହ୍ୱାଟ୍ସଆପ୍ରେ ପଠେଇଲେ ଏବଂ ମୋତେ ଫୋନ୍ କଲେ। ସେଇ ଭକ୍ତ ଜଣକ କହିଲେ ଯେ ଗୁରୁଜୀ, ଆପଣ ବତେଇଥିବା ଉପାୟକୁ ମୁଁ ପାଳନ କରିଛି ଯେ ପ୍ରଥମ ଦିନ ମୁଁ ଯେ ଏଇ ପ୍ରକ୍ରିୟା ତ ମୁଁ ଆରମ୍ଭ କରିସାରିଛି ନିଷ୍ଠାପର ଭାବରେ। ମୁଁ ଯେତେବେଳେ ଏଇ ପ୍ରକ୍ରିୟାଟିକୁ ପ୍ରଥମ ଦିନ ଆରମ୍ଭ କଲି, ସେତେବେଳେ ମୁଁ ଏଭଳି ଗୋଟେ ଆଶ୍ଚର୍ଯ୍ୟଜନକ ହନୁମାନଙ୍କର ଦର୍ଶନ ପାଇଛି, ଯାହାକି ମୋର ଜୀବନରେ ଏ ପ୍ରକାର ଅନୁଭୂତି ମୁଁ କେବେ ଆଗରୁ ଦେଖିନଥିଲି, କେବେ ଏକଥା ଅନୁଭବ କରିନଥିଲି। ତେଣୁ ପ୍ରକୃତରେ ଏ ଫଟୋଟିକୁ ହୁଏତ କେହି ବିଶ୍ୱାସ କରିପାରନ୍ତି, ଅବିଶ୍ୱାସ କରିପାରନ୍ତି। ସେଥିପାଇଁ ମୁଁ ତତ୍କ୍ଷଣାତ ମୋବାଇଲରେ ଫଟୋଚିତ୍ରଟିକୁ ମଧ୍ୟ ସଂଗ୍ରହ କରିଛି। ମୁଁ ଆପଣଙ୍କ ନିକଟକୁ ଏଇ ଫଟୋଚିତ୍ରଟି ପଠାଉଛି, ଆପଣ ଦେଖନ୍ତୁ ଏବଂ ଏହାର ରହସ୍ୟ କ'ଣ ମୋତେ ଆପଣ କୁହନ୍ତୁ। ଯେତେବେଳେ ସେ ତାଙ୍କର ହ୍ୱାଟ୍ସଆପ୍ରେ ଏଇ ଫଟୋଚିତ୍ରଟି ମୋ ପାଖକୁ ପଠାଇଲେ, ମୁଁ ସେ ଫଟୋଚିତ୍ରକୁ ଯେତେବେଳେ ଦେଖିଲି, ମୁଁ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲି ଯେ ପ୍ରକୃତରେ କଳିଯୁଗରେ ପ୍ରଭୁ ହନୁମାନ ଚାରି ଯୁଗକୁ ଅମର ଅଛନ୍ତି ଏବଂ ସେ ମଧ୍ୟ ଏ କଳିଯୁଗରେ ଯିଏ ନିଷ୍ଠାପର ଭାବରେ ଭକ୍ତି ବିଶ୍ୱାସର ସହିତ ଯେଉଁ ବ୍ୟକ୍ତି ତାଙ୍କୁ ପ୍ରାର୍ଥନା କରୁଛନ୍ତି, ତାଙ୍କ ନିକଟକୁ ସେ ଆସୁଛନ୍ତି, ତାଙ୍କୁ ପ୍ରତ୍ୟକ୍ଷରେ ମଧ୍ୟ ଦର୍ଶନ ଦେଉଛନ୍ତି।
ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଆଣିଦେବାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଫଟୋଚିତ୍ରକୁ ମୁଁ ମୋର ସ୍କ୍ରିନ୍ରେ ଏବେ ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ଏବଂ ଆପଣ ଜାଣନ୍ତୁ, ଯଦି ପ୍ରକୃତରେ ଏହା ହନୁମାନଙ୍କର ଫଟୋଚିତ୍ର ହେଇଥାଏ, ତାହେଲେ ଆପଣ ବି ଜାଣନ୍ତୁ ଯେ ଏଇ କଳିଯୁଗରେ ଆପଣ ମଧ୍ୟ ଏହି ହନୁମାନଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇଯାଉଛନ୍ତି। ଏହାଠାରୁ ବଡ଼ି ସୌଭାଗ୍ୟର କଥା ଆଉ କିଛି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏଇ ଐତିହାସିକ ଚ୍ୟାନେଲରେ ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆଣିଦିଏ, ଯେଉଁ ତଥ୍ୟର କିଛି ଉପାଦେୟତା ଥାଏ, ଯେଉଁ ତଥ୍ୟର କିଛି ଦମ୍ ଥାଏ, ଏଇ ଆଧାରରେ ଆଜି ଯେ ଭକ୍ତ ଜଣକ ହନୁମାନଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇଲେ, ମୁଁ ସେଥିପାଇଁ ଏକଥା କହୁନି। ମୁଁ ଏଇଥିପାଇଁ କହୁଛି ଯେ ମୋର ଏଇ ଐତିହାସିକ ଚ୍ୟାନେଲ, ଯେଉଁଥିରେ ମୁଁ ଯାହା କିଛି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବଳିତ ଯାହା କିଛି ଉପାୟ ଗୁଡ଼ିକ ନେଇ ଆସେ, ଯେଉଁ ଉପାୟରେ କୌଣସି ପଇସା ଖର୍ଚ୍ଚ ହୁଏ ନାହିଁ, ଯେଉଁ ଉପାୟରେ ଆପଣଙ୍କର ସମସ୍ୟାର ନିଶ୍ଚିତ ଭାବରେ କିଛି ସମାଧାନ ହେଇପାରେ, ଏଭଳି ଅନୁଭୂତି ସମ୍ପନ୍ନ ପ୍ରତିକାର ମୁଁ ଉପାୟ ଗୁଡ଼ିକ ନେଇ ଆସେ, ବିଭିନ୍ନ ପ୍ରକାର ତଥ୍ୟ ଗୁଡ଼ିକ ନେଇ ଆସେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଚିରଞ୍ଜୀବୀ ହନୁମାନଙ୍କର ପ୍ରତ୍ୟକ୍ଷ ଜଣେ ଭକ୍ତ ଦର୍ଶନ କରିଥିବା ଏହି ପ୍ରତ୍ୟକ୍ଷ ଫଟୋଚିତ୍ରଟିକୁ ଦେଖନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣ ଜୟ ଶ୍ରୀରାମ ବା ଜୟ ହନୁମାନ ବୋଲି ଲେଖିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ନିଜର ଇଚ୍ଛା ପରିପୂର୍ଣ୍ଣ ହୋଇପାରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସୂଚନା ନିମନ୍ତେ ମୁଁ ଏହି ଭିଡ଼ିଓଟି ଆଣିଦେଇଥିଲି। ଆପଣ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ ଜାଣିବା ପାଇଁ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।